ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଂଗ୍ରେସ ତରଫରୁ ଅସହାୟଙ୍କୁ କମ୍ବଳ ବଣ୍ଟନ। ଆଜି ଜଳେଶ୍ୱର କଂଗ୍ରେସ ପକ୍ଷରୁ ବିଭିନ୍ନ ଗ୍ରାମରେ ଅସହାୟ ପରିବାରକୁ କମ୍ବଳ ବଣ୍ଟନ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ତଥା ଜଳେଶ୍ୱରପୁର ସମବାୟ ସଭାପତି ସୁଧୀର କୁମାର ମହନ୍ତୁ ଓ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶକ୍ତି ପ୍ରତାପ ବିଶ୍ୱାଳ ଜଳେଶ୍ୱରପୁର, ଚଢ଼େଇମରା, ପାତ୍ରପଡ଼ା ଆଦି ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାରକୁ କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ଯୁବ ନେତାମାନେ ସାମିଲ ହୋଇ ଘରକୁ ଘର ନେଇ କମ୍ବଳ ବାଣ୍ଟି କରିଥିଲେ।
ମୁଁ ସୁଦର୍ଶନ ମହନ୍ତ, ଜଳେଶ୍ୱରପୁର ସୋସାଇଟିର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କମ୍ବଳ ବଣ୍ଟନ କରିଥିଲେ, କ'ଣ ରହିଥିଲା?
ନୂଆବର୍ଷ ଉପଲକ୍ଷେ ସବୁ ବହୁତ କିଛି କିଏ କେମିତି କରୁଛନ୍ତି। ଆମେ ସେଇଟା ମନେ କଲୁ ଯେ ଗରିବ ଜନସାଧାରଣ ଲୋକ ଅଛନ୍ତି, ସେମାନଙ୍କୁ କମ୍ବଳ, ଶୀତ ବସ୍ତ୍ର ଦେବା ପାଇଁ ଆଉ।
କେତେ ଲୋକଙ୍କୁ ଶୀତ ବସ୍ତ୍ର ଦିଆଗଲା ଆଉ କେଉଁ କେଉଁ ଗାଁରେ ଦିଆହେବ ଆପଣଙ୍କ ପ୍ରୋଗ୍ରାମ୍ ଅଛି?
ଆମର ପାଖାପାଖି 200 ଲୋକଙ୍କୁ ଦିଆଯାଉଛି। ଆମର ପାତ୍ର ସାହି ଆଉ କେଳା ସାହି, ଜଳେଶ୍ୱରପୁର ପଞ୍ଚାୟତର ବଳଭଦ୍ର ପ୍ରସାଦ, ତିନିଟି ଗ୍ରାମର ଦମୁ, ତିନୋଟି ଗ୍ରାମ ପାଞ୍ଚଟି ୱାର୍ଡ଼ର ଦେଉଛୁ।
ବିଶ୍ୱାଳ, ଚାନ୍ଦବାଲି ୟୁଥ୍ କଂଗ୍ରେସ ନିର୍ବାଚନ ମଣ୍ଡଳୀ ସଭାପତି।
ନୂଆ ବର୍ଷରେ ଯେଉଁ କମ୍ବଳ ବଣ୍ଟନ କରୁଛନ୍ତି, କେତୋଟି ୱାର୍ଡ଼କୁ, କେତେ ଗ୍ରାମକୁ କମ୍ବଳ ବଣ୍ଟନ କରୁଛନ୍ତି, କେତେ ଲୋକଙ୍କୁ ବଣ୍ଟନ କରିବା ପାଇଁ ଆପଣଙ୍କର ଯୋଜନା ଅଛି?
ନୂଆ ଗାଁ, ଇଚ୍ଛାପୁର, ବଳଭଦ୍ର ପ୍ରସାଦ ଦୁଇଟି ଗ୍ରାମକୁ ଆମେ କମଳ ବଣ୍ଟନ କରୁଛୁ। 200 ପରିବାରଙ୍କୁ କମଳ ବଣ୍ଟନ କରାହେଉଛି। ଆଉ ମାନବ ସେବା ହିଁ ମାଧବ ସେବା। ପୂର୍ବରୁ ସୁଦର୍ଶନ ମହାନ୍ତୁ ତାଙ୍କ ପୁଅ ଜନ୍ମଦିନରେ ବ୍ଲଡ଼ ଡୋନେଟ୍ କାମ କରିଥିଲେ। କୌଣସି ଚାକଚକ୍ୟ କାର୍ଯ୍ୟକ୍ରମ ଏମିତି ଖାଇବା ପିଇବା ନ କରି ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ କରିଥିଲେ। ଏବେ ସେ ସାଧାରଣ ଲୋକଙ୍କ ଦୁଃଖ ସମସ୍ୟା ଭିତରେ, କୌଣସି ନୂଆବର୍ଷର ବିଭିନ୍ନ ମଜା ମଜଲିସ୍, ପିକନିକ୍ ଭିତରେ ଜୀବନ କରୁଥିଲା ବେଳେ ସେ ସାଧାରଣ ଲୋକଙ୍କ କଥା ଚିନ୍ତା କରିଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ କ'ଣ କେମିତି ସେ ଶୀତରେ ରହୁଛନ୍ତି ତାଙ୍କ କଥା ଚିନ୍ତା କରିଛନ୍ତି ଏବଂ ତାଙ୍କ ପାଇଁ କମଳ ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଗକୁ ଏମିତି ବହୁତ କାର୍ଯ୍ୟକ୍ରମ କରନ୍ତୁ, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ କାମ କରିବା ପାଇଁ।
ଚାନ୍ଦବାଲିରୁ କିଷାନ ପତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।